ଏଇ 8 ଦିନ ଧରି ଚାଲିଥିବା ବାଳିକା ସୁରକ୍ଷା ଓ ଆତ୍ମ କୌଶଳ ଶିବିରରେ ଆଜି ଉଦଯାପନୀ ଦିବସ ଏବଂ ଏଇ ଉଦଯାପନୀ ଦିବସ ଅବସରରେ ଆପଣମାନେ ମୋତେ ମୁଖ୍ୟ ଅତିଥି ରୂପେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି ଏବଂ ସକଳର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଣିପାତ ଜଣାଇ ପ୍ରଥମେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷାନୁଷ୍ଠାନକୁ ଆସିଲା ବେଳେ ଶିକ୍ଷାନୁଷ୍ଠାନର ଯେଉଁମାନେ ପ୍ରତିଷ୍ଠାତା ତାଙ୍କୁ ପ୍ରଣିପାତ ଜଣାଉଛି ଏବଂ ତା ସହିତ ଭାଗ୍ୟରେ ଥିଲେ ଜଣେ ଶିକ୍ଷକତା କରେ ଏବଂ ସେ ଭାଗ୍ୟଶାଳୀ ବ୍ୟକ୍ତିମାନଙ୍କ ପାଖରେ ଯେହେତୁ ମୁଁ ଆଜି ଉପସ୍ଥିତ ଅଛି, ତେଣୁ ତାଙ୍କର ନାଁ ଆନୁଷ୍ଠାନିକ ଭାବରେ ମୋତେ ଧରିବାକୁ ପଡ଼ିବ। ଏ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ବିଶ୍ୱାଳ, ଶ୍ରୀମତୀ ବସନ୍ତ ମଞ୍ଜରୀ ଦାସ ଅଧ୍ୟାପିକା ଓଡ଼ିଆ, ନିରଞ୍ଜନ ମିଶ୍ର ଅଧ୍ୟାପକ ଅର୍ଥନୀତି, ରବିଶଙ୍କର ହୋତା ଅଧ୍ୟାପକ ସଂସ୍କୃତ, ସତ୍ୟନାରାୟଣ ମିଶ୍ର ଅଧ୍ୟାପକ ରାଜନୀତି ବିଜ୍ଞାନ, ସଂଗ୍ରାମ କେଶରୀ ମିଶ୍ର ଅଧ୍ୟାପକ ଶିକ୍ଷା, ମମତା ମହାପାତ୍ର ଅଧ୍ୟାପିକା ଇଂରାଜୀ, ପ୍ରଶାନ୍ତ କୁମାର ମଙ୍ଗରାଜ ହଁ ଡେମନଷ୍ଟ୍ରେଟର ମହୋଦୟ, ବିପିନ ବିହାରୀ ସାମନ୍ତରାୟ ସଂଯୋଜକ ବିଡି ସାର୍, ପ୍ରଦୀପ କୁମାର ବଳବନ୍ତରାୟ ସାର୍, ରବୀନ୍ଦ୍ର ରାଉତରାୟ ସାର୍, ମଧୁସୂଦନ ବରାଳ ସାର୍, ଆଉ ଆମର ମାଷ୍ଟର ଟ୍ରେନର କଳ୍ପଶ୍ରୀ ପ୍ରଧାନ ଏବଂ ଅର୍ଚ୍ଚନା ବେହେରା ଏବଂ ମୋର ପ୍ରାଣଠାରୁ ବହୁତ ପ୍ରିୟ ଆମର ପିଲାମାନେ। ପିଲାମାନେ, ଗୋଟେ ଇଂରାଜୀରେ ଗୋଟେ କଥାଟା ଅଛି ଯେ "If you teach a male person, you teach a single man. If you teach a girl child or female person, you teach a generation." ଚିନ୍ତା କର ପିଲାମାନେ, ଆମର ଗୋଟେ ସୌଭାଗ୍ୟ ଯେ ଆମର ପ୍ରାଣଠାରୁ ବଳି ବହୁତ ପ୍ରିୟ ତମେମାନେ ଯେ ସବୁ ବାଳିକା, ତମମାନଙ୍କ ପାଇଁ ଯୋଉ ଆମେ ଯାହା ଆଜି କହିବୁ, ସେଟା ମୁଁ ଆଶା କରୁଛି ଯେ ତମେମାନେ ଗୋଟେ ଜେନେରେସନକୁ ଶିକ୍ଷା ଦବ, ଗୋଟେ ସମାଜକୁ ଶିକ୍ଷା ଦବ। ପ୍ରତ୍ୟେକ ଲୋକ ଯଦି ଗୋଟେ ଗୋଟେ ସମାଜକୁ ଶିକ୍ଷା ଦବ, ତାହେଲେ ସେ ଶିକ୍ଷା ବୋଧେ ଆମର ସୁବିସ୍ତୃତ ହେଇପାରିବ, ୟୁନିଭର୍ସାଲ ହେଇପାରିବ, ସାର୍ବଜନିକ ହେଇପାରିବ। ପିଲାମାନେ, ମୁଁ ମୋର ବକ୍ତବ୍ୟ ଭିତରେ ଟିକେ ଛୋଟ ଛୋଟ କଥା କହିବି, ଗଳ୍ପ ଟିକେ ରଖିବି ଏବଂ ମୁଁ ପୂର୍ବରୁ ଜାଣିଛି ଆମର ମାଷ୍ଟର ଟ୍ରେନର ମାନେ ଯୋଉମାନେ ତମକୁ ଶାରୀରିକ ଶିକ୍ଷା ଦେଇଛନ୍ତି, ସେ ତ ନିଶ୍ଚିତ ଭାବରେ ତମର କାମରେ ଆସିବ। ମୁଁ ଆଶା କରୁଛି ଯେ ସେଇଟା କାମରେ ଆସିବା ପୂର୍ବରୁ ମୁଁ ତମକୁ ଯୋଉ ଶିକ୍ଷା ଦେବି, ମୁଁ ଭାବୁଛି ତମେ ଆଗ ସେ ଶିକ୍ଷାଟାକୁ ଗ୍ରହଣ କରିବ। ଯାହା ଶିକ୍ଷା ତମକୁ ଦେଇଛନ୍ତି ସେଟା ତମ ପାଇଁ ଉପାଦେୟ ନୁହେଁ ବୋଲି ମୁଁ କହୁନାହିଁ, କିନ୍ତୁ ମୁଁ ଯାହା ତମକୁ ବର୍ତ୍ତମାନ କହିବି ସେଟା ମନର ଶିକ୍ଷା ଦେବି। ପିଲାମାନେ, ଗୋଟେ ପ୍ରଖ୍ୟାତ ଔପନ୍ୟାସିକା ଶ୍ରୀମତୀ ପ୍ରତିଭା ରାୟଙ୍କର ଗୋଟେ ଲେଖା ଦେହାତୀତ। ସେ ଦେହାତୀତରେ ଦୁଇଟି କ୍ୟାରେକ୍ଟର ଥିଲେ, ଗୋଟେ ହେଉଛି ଓମ୍, ଆଉ ଜଣେ ହେଉଛି ସ୍ୱାହା। ଓମ୍ ବୋଲି ଗୋଟେ ସାଧାରଣ ପରିବାରର ଲୋକ ଏବଂ ସ୍ୱାହା ବୋଲି ଗୋଟେ ପ୍ରତିଷ୍ଠିତ ପରିବାର ଲୋକ। ସେ ଉଭୟ ଛୋଟ ପିଲାବେଳେ ଓମର ଯୋଉ ବାପା, ସେ ସ୍ୱାହା ଯେହେତୁ ଗୋଟେ ବଡ ଅଫିସରର ଝିଅ, ତାଙ୍କରି ଘରେ ସେ ଡ୍ରାଇଭର ଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ସେ ଅଭାବ ଅନଟନ ଭିତରେ ସେ ଯୋଉ ଓମ୍ ବୋଲି ଯୋଉ ମେଲ୍ କ୍ୟାରେକ୍ଟର, ସେ ପଳେଇଗଲେ। ସେ ତାପରେ ତାଙ୍କର ପରିସ୍ଥିତି ଅଲଗା ପ୍ରକାର ହେଲା। ଭଲ ପାଠ ପଢିଲେ, ଗରିବ ଘର ଥିଲେ ବି ସେ ପ୍ରତିଷ୍ଠିତ ହେଇଗଲେ, ଭଲ ଚାକିରି କରିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ଆଉ ଘଟଣା ଏ ଓମ୍ ଆଉ ସ୍ୱାହାଙ୍କ ଭିତରେ କୌଣସି ପ୍ରକାର ସମ୍ପର୍କ ନଥିଲା। ଏବଂ ସେ ଦିନେ କଣ ହେଇଛି ନା, ସେ ବସରେ ଫେରୁଛନ୍ତି ଏବଂ ସେ ସ୍ୱପ୍ନଶୀଳ ହେଉଛନ୍ତି ଯେ ପିଲାଦିନେ ମୁଁ ଯୋଉ ସ୍ୱାହା ବୋଲି ମୋର ଯୋଉ କ୍ଲାସମେଟ ମୁଁ ଯୋଉ ଦେଖିଥିଲି, ସେ କେମିତି ଥିବ। ତାଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଥିଲା ଯେ ଏ ସ୍ୱାହା ବୋଲି ଯୋଉ ଝିଅଟି ସେ କୋଉ ପ୍ରକାର ରୂପରେ ଥିବ ଏବଂ ସେ ଗୋଟେ ବଡ ଘର ଝିଅ ଆଉ ସେ କି ଭଳିଆ ଥିବ ଏବଂ ମୁଁ ତାକୁ ଦେଖିବି ଯେ ମୁଁ ଜଣେ ଅଫିସର ହେଲେ ବି ମୁଁ ଜଣେ ଗୋଟେ ଡ୍ରାଇଭରର ପୁଅ ଏବଂ ମୁଁ ନିଶ୍ଚିତ ଭାବରେ ତାକୁ ଦେଖାହେବି ଏବଂ ତାଙ୍କୁ ବିନୀତ ହେବି ଯେ ମୁଁ ତମର ସେଇ ସାଙ୍ଗ। ଯେତେବେଳେ ସେ ଆସି ତାଙ୍କ ପାଖରେ ପହଞ୍ଚିଗଲେ, ଏ ଯୋଉ ସ୍ୱାହା ବୋଲି ଝିଅଟି ଅତୀବ ଅନିନ୍ଦ୍ୟ ସୁନ୍ଦରୀ, କିନ୍ତୁ ସେ ତାଙ୍କର ଏମିତି ଗୋଟେ ରୋଗ ହେଇଥିଲା, ସେ ରୋଗରେ ତାଙ୍କର ଗୋଡ ତଳୁ ଆସ୍ତେ ଆସ୍ତେ ପ୍ରତ୍ୟେକ ଦିନ ପଚି ଯାଉଥିଲା, ପଚନଶୀଳ ଶରୀରକୁ ଆସ୍ତେ ଆସ୍ତେ ତାଙ୍କୁ କଟା ଯାଉଥିଲା। ଚିନ୍ତା କର ପିଲାମାନେ, ଯେତେବେଳେ ଗୋଟେ ଲୋକ ଶାରୀରିକ ଅକ୍ଷମ ହେଇଯାଉଛି ଆସ୍ତେ ଆସ୍ତେ, ତାଙ୍କ ମାନସିକ ବଳ କି ପ୍ରକାର ଭାବେ ଦୃଢ, ସେ କଥାଟା ସେଥିରେ ପ୍ରତିଭା ରାୟ ମହୋଦୟ ଲେଖିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଜଗତର ନାଥ ଜଗନ୍ନାଥ, ତାଙ୍କର ହାତ ନାହିଁ, କିନ୍ତୁ ସେ ଜଗତକୁ କୋଳାଗ୍ରତ କଲା ଭଳିଆ ସେ ହାତଟି ମହାବାହୁ ତାଙ୍କର ହାତକୁ ପ୍ରସାରିତ କରି।
ଆମେମାନେ ସବୁ ସକ୍ଷମ ଲୋକ, କିନ୍ତୁ ଜଗନ୍ନାଥଙ୍କୁ ସବୁବେଳେ ଆମେ କୋଳାଗ୍ରତ କରିବାକୁ ଚିନ୍ତା କରୁଛେ ଏବଂ ତାଙ୍କ ପାଖକୁ ସମୀପକୁ ଯିବାକୁ ଚିନ୍ତା କରୁଛେ ଏବଂ ଆମର ମାନସିକତା ରହୁଛି ଯେ ହେ ଜଗନ୍ନାଥ, ଆମକୁ ଉଦ୍ଧାର କର ବୋଲି ଆମେ ହାତ ଟେକୁଛେ। ସେଇଠି ସେ ଯୋଉ ସୁହା ବୋଲି ଝିଅଟି, ସେ ଜଗତରନାଥ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଭାବୁଛି ଯେ କଣ ହେଲା, ମୋର ଯଦି ଗୋଡରୁ ଆଜି ଗୋଡ କଟିଗଲା ବା ଅଣ୍ଟା ଯାଏଁ ରହିଲା, ତଥାପି ତ ମୁଁ ବଞ୍ଚିଛି। ଭଗବାନ ମୋଠୁ ଆହୁରି କେତେ କଷ୍ଟରେ ଲୋକମାନଙ୍କୁ ରଖୁଛନ୍ତି ଏବଂ ତାଠୁ ତ ହୁଏତ ମୁଁ ନିଶ୍ଚିତ ଭଲ ଥିବି। ଏଇଟା କହିବାର ବାହୁଲ୍ୟ ଯେ ଜୀବନରେ ଯେତେ ଅସୁବିଧା ହଉ, ତମ ମନକୁ ସବୁବେଳେ ଦୃଢ ରଖିବ। ଏବଂ ଯେତେବେଳେ ସେ ଯୋଉ ଓମ୍ ଦେଖିଛି ଯେ ସେ ଯୋଉ ତାର ପ୍ରିୟ ସାଥୀ, ସାଙ୍ଗ, ବାଲ୍ୟକାଳର ବନ୍ଧୁ, ସେ ଏମିତି ଅବସ୍ଥାରେ ରହିଛି ଯେ ସେ ବିଶ୍ୱାସ କରିପାରୁନି ଯେ ଏମିତି ବି ଜୀବନ ବଞ୍ଚି ହୁଏ। ଏବଂ ସେ ଯେତେବେଳେ ତାଙ୍କ ପାଖକୁ ଆସିଛି, ସେ ନିଜେ କ୍ରନ୍ଦନଶୀଳ ହଉଛି ଯେ ତମର ପୁଣି ଏଭଳି ଅବସ୍ଥା। ସେ ତାଙ୍କୁ ବୋଧ ଦଉଛନ୍ତି, ଯିଏ କି ଶାରୀରିକ ଅକ୍ଷମ ଆଡ଼ିକି ଯାଉଛନ୍ତି, କେତେ ଦିନ ବା ବଞ୍ଚିବା ଜୀବନ, ତାରି ଭିତରେ ସେ ତାଙ୍କୁ ବୁଝାଉଛନ୍ତି ଯେ ଜଗତର ନାଥ ଜଗନ୍ନାଥଙ୍କର ଯଦି ହାତ ପାଦ ନାହିଁ ଏବଂ ଆଖିର ଡୋଳା ଲେଉଟୁ ନାହିଁ, ସେଇ ଅବସ୍ଥାରେ ଯଦି ତାଙ୍କୁ ତାଙ୍କର ସବୁ କିଛି ଆଣି ତାଙ୍କୁ ଦେଖୁଛେ, ସେ ସବୁ ସକଳ ଶକ୍ତିର ଆଧାର ଯଦି ଆମେ ଚିନ୍ତା କରିପାରୁଛେ, ତାହେଲେ ମୁଁ କାହିଁକି ନୁହଁ? ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ସକାରାତ୍ମକ ଚିନ୍ତାଧାରା ଭିତରେ ରହିବି। ଏଇଟା ଗୋଟେ କଥା ପିଲାମାନେ। ତା ପୂର୍ବରୁ ଗୋଟେ ରାମାୟଣକୁ ଯିବା। ରାମାୟଣରେ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛି ଏବଂ ସେତେବେଳେ ରାମ ବହୁତ ତାଙ୍କ ପତ୍ନୀକୁ ଖୋଜୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଖବର ପାଇଯାଇଛନ୍ତି ଯେ ସେ ଲଙ୍କାରେ ଯାଇ ଅଛନ୍ତି। ଏବଂ ପ୍ରଭୁ ରାମଚନ୍ଦ୍ର ତାଙ୍କ ପାଖରେ ସବୁ କିଛି ଅଛି, କିନ୍ତୁ ସିଏ ଶକ୍ତି ପ୍ରୟୋଗ କରୁନାହାନ୍ତି। ପ୍ରଥମେ ସିଏ ପ୍ରଥମେ ଦେଖିଛନ୍ତି ଯେ ମୁଁ ତାକୁ କେତେ ସୁଧାରିବି, ତାର ନୈତିକ ଯୋଉ ପତନ ଘଟିଛି, ମୁଁ ତାକୁ କିଭଳି ଭାବରେ ସଜାଡ଼ିବି। ସେ ଚେଷ୍ଟା କରିଛନ୍ତି, ପୁଣି ଯାଇଛନ୍ତି, ହନୁମାନଙ୍କୁ ପଠେଇଛନ୍ତି। ହନୁମାନ ତାକୁ ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ, ହେଇନି, ଲଙ୍କା ଦହନ ହେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଶକ୍ତି ପ୍ରୟୋଗ କରିଛନ୍ତି। ପିଲାମାନେ, ଏସବୁ କଥା କହିବାର ଅର୍ଥ ହେଲା ତମେ ଆଗ ମନକୁ ଠିକ କର। ଏବଂ ମନକୁ ଠିକ କରିବା ପୂର୍ବରୁ ପିଲାମାନେ, ଗୋଟେ ଛୋଟିଆ ଉଦାହରଣ ଦେବି, ସେ ଉଦାହରଣଟା ତମେ ଗ୍ରହଣ କରିବ। ପିଲାମାନେ, ଆଜିକାଲି ବହୁତ ଘଟଣା ଦୁର୍ଘଟଣା ଘଟି ଯାଉଛି। ପିଲାମାନେ, ମୋର ଛୋଟ ଅନୁରୋଧ, ତମେ ଅଯଥା କଥାରେ ହସିବ ନାହିଁ, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରିବ ଏବଂ ଦୃଢ ରଖିବ। ଆଉ ଯେତେବେଳେ ତମକୁ କିଏ ଅଶୋଭନୀୟ ବ୍ୟବହାର କରୁଛି, ତମେ ତାକୁ ଅନେଇବ, ସିଂହ ଚାହାଣୀରେ ଅନେଇବ ଏବଂ ତାପରେ ଯଦି କିଛି ଶୁଣିଲା ନାହିଁ, ତାହେଲେ ସିଂହ ଗର୍ଜନ ଦବ ଏବଂ ସ୍ପଷ୍ଟବାଦୀ ହେବ। ଯଦି ସ୍ପଷ୍ଟବାଦୀ ଜୀବନରେ ତମେ ଝିଅମାନେ ହେଇପାରିନ, ତମର ଯଦି ଲଜ୍ଜା ରଖିଛ, ଏଇ ସବୁ କ୍ଷେତ୍ରରେ ଯେତେବେଳେ ବିପଦ ଆସିଲା ବେଳେ ଯଦି ତମେ ଲଜ୍ଜାକୁ ଧରି ରଖିଛ ଏବଂ ତମେ ଯଦି ସେତିକି ତମେ ତାକୁ ପ୍ରତିବାଦ ସ୍ୱର ଉତ୍ତୋଳନ କରିପାରୁନ, ତାହେଲେ ତମେ ଏତେ ସବୁ ଯାହା କରୁଛ, ସେ ଯୋଉ ଶାରୀରିକ ଶ୍ରମ ଯାହା ବି ତମେ କରିବ, ଆଗକୁ ତମେ ଫସିଯିବ ନା। ପିଲାମାନେ, ତମକୁ ମୋର ଅନୁରୋଧ, ତମେ ଆଗ ନିଶ୍ଚିତ ଭାବରେ ସ୍ପଷ୍ଟବାଦୀ ହବ, ଏକ ନମ୍ବର। ଦ୍ୱିତୀୟ ନମ୍ବରରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିବ ତମ ପ୍ରତି କିଏ ଯଦି ଅଶୋଭନୀୟ ବ୍ୟବହାର କରୁଛ। ଏବଂ ତମର ଚାରିଟା ଆଖି ହବା ଦରକାର। ଗୋଟେ ଆଖି ସେ ଦିଟା ଆଖି ସିନା ତମେ ଆଗକୁ ଯାଉଛି, ଯେତେବେଳେ ତମେ ନିରାଜନ ନିର୍ଜନ ଅବସ୍ଥାରେ ତମେ ଯାଉଛ, ସେତେବେଳେ ତମେ ପଛକୁ ବି ଗୋଟେ ଆଖି ରଖିଥିବ ଦିଟା ଏବଂ ଜାଣିବ ଯେ ହୁଏତ କିଛି ଆପଦ, ଯୋଉ ଆସନ୍ନ ବିପଦ ରହିଛି କି। ଯଦି ଏଭଳି କିଛି କରିପାରିବ, ନିଶ୍ଚିତ ଭାବରେ ପିଲେ ତମେ ଆଗକୁ ବଢିପାରିବ। ଆଉ ଗୋଟେ କଥା କଣ ପିଲେ ମାନେ, ଏସବୁ ଜିନିଷ କଲାବେଳେ ପିଲାମାନେ ତମେ ଦୃଢ ଇଚ୍ଛା ଶକ୍ତି ରଖିବାକୁ ପଡିବ। ଦୃଢ ଇଚ୍ଛା ଶକ୍ତି ଯଦି ତମେ ପିଲାମାନେ ନ ରଖିପାରିବ, ତାହେଲେ ଜୀବନରେ ନିଶ୍ଚିତ ହାରିଯିବ। ଏବେ ଗୋଟେ ଛୋଟିଆ ଉଦାହରଣ ଆମ ଅଞ୍ଚଳରେ ଘଟିଯାଇଛି। ଏଇ ଜିନିଷ କହିବାର ବାହୁଲ୍ୟ ଏହା ଯେ ଏବେ ଗୋଟେ ସ୍ତ୍ରୀ ଲୋକ, ସିଏ ତାର ସ୍ୱାମୀ ବହୁତ ନିଶାସକ୍ତ ରୁହେ ଏବଂ ତାକୁ ବହୁତ ଅତ୍ୟାଚାର କରେ ଏବଂ ପରବର୍ତ୍ତୀ ସମୟରେ ସିଏ ଆସି ଯେତେବେଳେ ତାର ବାପଘର ଗାଁକୁ ଆସିଛି ଏବଂ ଚେଷ୍ଟା କରୁଛି ସ୍ୱାମୀକୁ ଯେ ପରିବର୍ତ୍ତନ କରିବାକୁ, ସେତେବେଳେ ସିଏ ପାରିନାହିଁ ଏବଂ ଗୋଟେ ଅଶୋଭନୀୟ ବ୍ୟବସ୍ଥା ସେ ସୃଷ୍ଟି କରିଛି। ଏବଂ ସେ କଣ କରିଛି, ତାକୁ ମାରିଦେବା ପାଇଁ ତାକୁ ନିଶାସକ୍ତ କରି ତାର ପୁରୁଷ ବନ୍ଧୁ ଏବଂ ତାଙ୍କର ନିଜର ଭାଇର ସହାୟତାରେ ତାକୁ ଅଚେତ କରିବା ପରେ, ନିଶାସକ୍ତ କରିବା ପରେ ତାକୁ ଅଚେତ କରିଛି ଏବଂ ଅଚେତ କରିବା ପରେ ତାକୁ ମାରିଛି। ଏଟା କହିବାର ଅର୍ଥ ହେଲା ପିଲାମାନେ, ତମେ ଯେତେବେଳେ ବିବେକର ସ୍ୱର ଯେତେବେଳେ ଗୋଟେ ସୀମା ଭିତରେ ଚିନ୍ତା କରିବ, କଣ ନା ଯେତେବେଳେ ତମେ ଚିନ୍ତା କରିବ ବିବେକର କଥା, ଗୋଟେ ସୀମାକୁ ନିଶ୍ଚିତ ଭାବରେ ଛୁଇଁବାକୁ ପଡିବ। ଯେତେବେଳେ ଚେତନ ଅବଚେତନ ମନରେ ଯଦି ଚିନ୍ତା କରିବ, ତମର ବିବେକ କେବେ ହେଲେ ଆସିବ ନାହିଁ। ଏବଂ ବିବେକ ଭିତରେ ରହି ତମେ ଯେତେବେଳେ ତମର ଚେତନା ଶକ୍ତିକୁ ଜାଗ୍ରତ କରିବ, ସେତେବେଳେ ତମେ ସକାରାତ୍ମକ ମନୋଭାବ ରଖିବ। ତମେ ସେଠି ସେ ଯଦି ଝିଅଟି ଚିନ୍ତା କରିପାରିଥାନ୍ତା ଯେ ମୋର ଯୋଉ ସ୍ୱାମୀ ନିଶାସକ୍ତ ହଉଛି, ମତେ ଅତ୍ୟାଚାର କରୁଛି, ହୁଏତ ମୁଁ ଆଉ କିଛି କରିପାରେ, ତାକୁ ମାରିଦବା ଭଳି ମାନସିକତା ରଖିବା ଗୋଟେ ନକାରାତ୍ମକ ମାନସିକତା ଏବଂ ଦୁର୍ବଳ ମାନସିକତା। ତମେ ମାନେ ଜୀବନରେ ଅନେକ କିଛି ଘଟିବ, ୟା ମାନେ ତମେ ଦୁର୍ବଳ ଯଦି ହେଇଯିବ, ତମର।
ଯଦି ବିବେକ ଡାକ ତମେ ଶୁଣିପାରିବନି, ତାହେଲେ ତମେ ଏଇଭଳି ଭାବରେ ଅପରାଧିକ ମାନସିକତା ରଖିବ। ଅପରାଧିକ ମାନସିକତା, ତାକୁ ଗୋଟେ 25 ବର୍ଷର ଝିଅ, ଯଦି 25 ବର୍ଷର ଝିଅ ସେ ଏଭଳି ଗୋଟେ ଘଟଣା ଘଟେଇ ପାରିଲା, ତାହେଲେ ପରବର୍ତ୍ତୀ ତା ଜୀବନ ଏବଂ ତାର ପରିବାର ତା ଦ୍ୱାରା କେତେ ପ୍ରଭାବିତ ହବ? ଆଜିକାଲି ପିଲାମାନେ ଯେତେବେଳେ ଇନଷ୍ଟାଣ୍ଟ ଚିନ୍ତାଧାରା କରୁଛନ୍ତି, ଏଇନେ ଗୋଟେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି ଏବଂ ରାଗିବାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଯାଉଛନ୍ତି। ପିଲାମାନେ, ଏଇ ଆତ୍ମରକ୍ଷା କୌଶଳ ଏଇଆ ଯେ ତମେ ଯଦି ଗୋଟିଏ ଚିନ୍ତାକୁ, ଚେତନାକୁ ତମେ ଜାଗ୍ରତ କରିବ, ତମେ ସବୁବେଳେ ସକାରାତ୍ମକ ମନୋଭାବରେ ରହିବ ଏବଂ ସେଠି ସକାରାତ୍ମକ ମନୋଭାବରେ ରହିବ, ତାହେଲେ ତମର ବିବେକର ଡାକରା ତମେ ଶୁଣିପାରିବ। ବିବେକର ଡାକରା ଯଦି ଶୁଣିପାରିବ, ତାହେଲେ ତମେ ନିଶ୍ଚିତ ଦୃଢ ଇଚ୍ଛା ଶକ୍ତି ଜାଗ୍ରତ କରିପାରିବ ଏବଂ ପ୍ରତିବାଦର ସ୍ୱର ଯଦି ଅଶୋଭନୀୟ ପରିସ୍ଥିତି ହେଲା, ତାହେଲେ ତମେ ପ୍ରତିବାଦର ସ୍ୱର ଦେଇପାରିବ ଏବଂ ସେ ଯୋଉ ପରିସ୍ଥିତି ସହିତ ସମ୍ମୁଖୀନ ହେବାକୁ ଗଲେ ଆତ୍ମବଳ ପାଇପାରିବ। ପିଲାମାନେ, କରିପାରିବ ନା ନାହିଁ? ତେବେ ୟା ସହିତ ଆମର ମାଷ୍ଟର ଟ୍ରେନର ମାନେ ଯେହେତୁ ଓଡ଼ିଶା ସରକାରଙ୍କର ଇଏ ଗୋଟେ ଯୋଉ ବାଳିକା ସୁରକ୍ଷା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦଉଛି ଏବଂ ଆମର କଲେଜର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ମାଷ୍ଟର ଟ୍ରେନର ଏବଂ କର୍ମଚାରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ଆମ କଲେଜରେ ଏମିତି ଗୋଟେ ଘଟଣା କରୁଛନ୍ତି ଏବଂ ତାକୁ ଗୋଟେ କାର୍ଯ୍ୟକାରୀ କରୁଛନ୍ତି। ତମେ ମାନେ ଅନେକ କିଛି ଶିଖିଥିବ, କିନ୍ତୁ ତମେ ଯେତେବେଳେ ବଳ ପ୍ରୟୋଗ କରିବ, ବଳ ପ୍ରୟୋଗ କରିବା ପୂର୍ବରୁ ତମ ଆଗ ମନକୁ ପ୍ରୟୋଗ କରିବ, ନିରନ୍ତର ଅଧ୍ୟୟନଶୀଳ ରହିବ ଏବଂ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଭିତରେ ରହିବ ଏବଂ ଗୁରୁ ଗୁରୁଜନଙ୍କ ପ୍ରତି ନିଶ୍ଚିତ ଭାବରେ ଆତ୍ମୀୟତା ରଖିବ ଏବଂ ତାଙ୍କ ପ୍ରତି ଭକ୍ତି ରଖିବ। ଏବଂ ସବୁଠୁ ବଡ କଥା ପିଲାମାନେ, ଝିଅମାନେ, ତମେ ମାନଙ୍କୁ ମୁଁ ପ୍ରଥମରୁ କହିଛି ଯେ ଗୋଟିଏ ପୁଅକୁ ଯଦି ଶିକ୍ଷା ଦିଆଯାଏ, ସେ କେବଳ ତାକୁ ହିଁ ଶିକ୍ଷା ଦିଆଯାଇପାରେ। କିନ୍ତୁ ଗୋଟେ ଝିଅକୁ ଯେତେବେଳେ ଆମକୁ ଶିକ୍ଷା ଦେବା, ସିଏ ଆମର ମା, ଭଗିନୀ, ଝିଅ, ସବୁ ସବୁ କିଛି। ତେଣୁ ସିଏ ଗୋଟେ ଜେନେରେସନକୁ, ଯିଏ ଗୋଟେ ସମାଜକୁ ଶିକ୍ଷା ଦେଇପାରିବ। ପିଲାମାନେ, ଏଇ କଥାଟିକୁ ନେଇ ତମେ ବାର୍ତ୍ତା ବାଣ୍ଟିବ ସମାଜରେ ଏବଂ ତମ ଆତ୍ମସୁରକ୍ଷା ପାଇଁ ଇଏ ଗୋଟେ ପ୍ରକାର ନିଶ୍ଚିତ ଭାବରେ ସହଯୋଗୀ ସାବ୍ୟସ୍ତ ହେଇପାରିବ। ଧନ୍ୟବାଦ। ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ତମମାନଙ୍କୁ ପୁଣି ଶୁଭାଶିଷ ଜଣାଉଛି। ତମେ ତମର ଆତ୍ମରକ୍ଷା କୌଶଳକୁ ଯାହା ଶିଖିଛ, ତାକୁ ନିଶ୍ଚିତ ଭାବରେ ମନର ପ୍ରୟୋଗ କରିବ। ତାପରେ ତମେ ଆତ୍ମରକ୍ଷା କୌଶଳକୁ ଯୋଉ ଶାରୀରିକ ପ୍ରୟୋଗ କରିବ ଏବଂ ନିଶ୍ଚିତ ଭଲ ଭାବରେ ଭଲ ପାଠ ପଢିବ ଆଉ କଲେଜର ବହୁତ ନାଁ ରଖିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁନାମ କରିବ। ଧନ୍ୟବାଦ।